ଜୟ ଜଗନ୍ନାଥ। ଆଉ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଅନୁତପ୍ତ ଅତୀତ। ସମୟ ବୟସ ଅପସରି ଯାଇଛି ବାଲ୍ୟ, କୈଶୋର, ଯୌବନ ଏବଂ ସଂନ୍ଧ୍ୟା ଶେଷ ରଶ୍ମୀ ସାଜି ଆସେ ବାର୍ଦ୍ଧକ୍ୟ। ମୃତ୍ୟୁ ର ଆବାହନୀ ବୋଲି ଜୀବନର ଶେଷ ପାହାଚରେ ପାଇବା, ହରାଇବା ଓ ଦୁଃଖ ଅବଶୋଷ ହିସାବ ନିକାଶ କରୁ କରୁ ସମୟ ଅପେକ୍ଷା କରେନି କି ବୟସ ବଢିଯାଏନି। ତ ପୁରି ଯାଇଥାଏ ଆୟୁ। ସରିଯାଏ ଜୀବନର ଲୁଚକାଳି ଖେଳ। ବାଲ୍ୟର ଅଜ୍ଞାନତା ଓ କୈଶୋରର ଚପଳତା ଓ ଯୌବନର ଉଦ୍ଦାମତା ଭିନ୍ନ ଭିନ୍ନ ରଙ୍ଗ ଦେଇ ଜୀବନକୁ ରଙ୍ଗୀନ କରେ ମଣିଷ। ପ୍ରତି କ୍ଷେତ୍ରରେ ପ୍ରତି ପାହାଚରେ ନୂଆ ରଙ୍ଗ ମାଖୁ ନିଜକୁ ପ୍ରତିଷ୍ଠିତ କରିବାର ପ୍ରୟାସ ତାକୁ ବେଳେ ବେଳେ ବିରକ୍ତ କରିଦିଏ। ଯେପରି ଆଜି ରକ୍ତ ମନ ଓ କ୍ଷତ ଶରୀରକୁ ବୁହାଇ ବୁହାଇ ବାର୍ଦ୍ଧକ୍ୟର ଦ୍ବାର ଦେଶରେ ଶହେ ଉପନୀତ ହେଉଛନ୍ତି ରଘୁବୀର ରାୟ। ନା ଅଛି ତାଙ୍କ ମୁହଁରେ ପୂର୍ବର ସେ ତେଜ, ନା ଚଜ ଅଛି ସେଇ ଦେହରେ ସେ ଜାଜ୍ୱଲ୍ୟମୟ ଦୀପ। ମନ ତାଙ୍କର ଭାଙ୍ଗି ଯାଇଛି। ତଳକୁ ଝୁଙ୍କି ପଡ଼ିଛି ତାଙ୍କର ସେ କ୍ଷମତାଶୀଳ ମୁଣ୍ଡଟି। ଚୂନା ହେଇଛି ସମସ୍ତ ଗର୍ବ, ଦର୍ପ ଓ ଅହଙ୍କାର। ସେ ଆଜି ନିଃସ୍ୱ ଅସହାୟ ହୋଇ ପଡ଼ିଛନ୍ତି। ଜୀବନସାରା କ୍ଷମତା ଓ ପ୍ରତିପତ୍ତା ପ୍ରତିଷ୍ଠା ପଛରେ ଧାଇଁ ଧାଇଁ ସେ ଆଜି ଥକି ଯାଇଛନ୍ତି। ଦିନେ ସେ ତ କାହା ମନକୁ ବୁଝି ନଥିଲେ। ଅର୍ଥ ଆଗରେ ସମସ୍ତ ସ୍ନେହ ସମ୍ପର୍କକୁ ଦେୟ ମନେକରି ନିଜର କ୍ଷମତା ଓ ଗାଦିରେ ଅନ୍ଧ ହେଇଯାଇଥିଲେ। ଆଉ ଆଜି ଯିଏ ବା କାହିଁକି ତାଙ୍କୁ ବୁଝିବ ବା ଭାଙ୍ଗି ଯାଇଥିବା ମନଟି ତା କାହାର ବା ବଳ କାହିଁ ମନକୁ ତାଙ୍କର ସ୍ନେହର ଇଟା ଦେଇ ଯୋଡ଼ି ପାରିବ? ତାଙ୍କ ନିଃସହାୟ ଏକଲାପଣ ସାଥୀ ହେଇ ଶୁଖିଲା ଓଠରେ ତାଙ୍କ ହସର ଗଢ଼ି ଫୁଟେଇ ଦେବ। ଯିଏ ତ ଦେବା କଥା ସେ ଆଜି କେଉଁଠି କେମିତି ଅଛି ତାର ଠିକଣା ସେ ରଖିନାହାନ୍ତି କିମ୍ବା ରଖିବାର ଇଚ୍ଛା କେବେ କରିନାହାନ୍ତି। ହେଲେ ଆଜି କାହିଁ ଭାରି ମନେ ପଡ଼ୁଛି ତା କଥା। ସମସ୍ତେ ଦୂରେଇ ଦେଲେ ସିନା, ହେଲେ ସେ ଯଦି ଆଜି ଥାଆନ୍ତା କେବେ ମୋ ପାଖରୁ ଛାଡ଼ି ଯାଆନ୍ତେନି। ଦୀର୍ଘ 30 ବର୍ଷ ତଳର ସେ ଅଭୁଲା ଦିନଟାକୁ ଆଜି ଯାଏଁ ଭୁଲି ପାରନ୍ତିନି ସେ। ଅବଶ୍ୟ ଟଙ୍କା ମୋହରେ ସେ ସବୁକୁ କେବେ ମନେ ପକାଇବାକୁ ଚାହିଁନାହାନ୍ତି। ହେଲେ ଆଜି ଆଖି ଆଗରେ ଭାସି ଯାଉଛି ଯେଉଁଦିନ ସେ ଏକ ମୋଟର ଦୁର୍ଘଟଣାରେ ବଞ୍ଚିବାର ଆଶା ପରିତ୍ୟାଗ କରିଥିଲେ। ବାପା, ମା, ବନ୍ଧୁ, ପରିଜନ ତାଙ୍କ ଜୀବନ ଉପରୁ ଆସ୍ଥା ହରାଇଥିଲେ। ସେଦିନ ସେହି ମାନି ବା ମାନସୀ ବଳବନ୍ତ ରାୟ, ଯାହା ସହ ସେହି କିଛି ସମୟ ପୂର୍ବରୁ ହିଁ ସାକ୍ଷାତ ହେଇଥିଲା। ଆଉ ସେଇ 10 ମିନିଟର ପରିଚୟ ଆଦାନ ପ୍ରଦାନ ପରେ ସମ୍ପର୍କଟା ଏତେ ଘନିଷ୍ଠ ହେଇଯାଇଥିଲା ଯେ ମାନିର ସେବା ଶୁଶ୍ରୂଷା ଓ ରାତି ରାତି ଉଜାଗର ସାଙ୍ଗକୁ ଏକାନ୍ତ ଭକ୍ତି ନିଷ୍ଠା ସେଦିନ ରଘୁବୀର ରାୟଙ୍କୁ ନୂଆ ଜୀବନ ପ୍ରଦାନ କରିଥିଲା। ସେବେଠାରୁ ମାନି ପାଲଟି ଯାଇଥିଲା ବଳବନ୍ତ ରାୟଙ୍କର ଫ୍ରେଣ୍ଡ, ଗାଇଡାନ୍ସ ଓ ଫିଲୋସଫି। ଯୁଗ ଯୁଗ କାଳ ନିକଟରେ ପରାଜିତ ମଣିଷ ସମସ୍ତ ବଡ଼ିମା। ନା ତାକୁ ଦେଖି ହୁଏ, ନା ତାକୁ ଛୁଇଁ ହୁଏ। କାଳର କକ୍ଷରେ ଯେ ତାଙ୍କ ପ୍ରତିଷ୍ଠିତ ପାଦ ଚିହ୍ନ ସବୁଦିନ ପାଇଁ ହଜିଯିବ, ଏକଥା ରଘୁବୀର ରାୟଙ୍କୁ ଜଣାଥିଲା କି ନାହିଁ ସେ କିନ୍ତୁ ଜାଣିବାକୁ ସମୟ ଦେବାର ଅସମର୍ଥ ଥିଲେ। ଦୁର୍ଘଟଣା ଠିକ୍ ମାସକ ପରେ ସେ କିଛି ମାତ୍ରାରେ ସୁସ୍ଥ ହେଇଯାଇଥିଲେ। ଦିନରାତି ପାଖେ ପାଖେ ରହି ଗାଧେଇ ଦେବା, ଖୁଆଇଦେବା, ଠିକ୍ ସମୟରେ ଔଷଧ ଦେବା, ଏସବୁ ଭିତରେ ନିଜ ଖାଇବା ପିଇବା ମଧ୍ୟ ଭୁଲି ଯାଇଥିଲା ମାନି। ସେହି ମାସକର ମେଡ଼ିକାଲ ରହଣି ଭିତରେ ସେ ଏକ ଅପୂର୍ବ ପରଶ ପାଇଯାଇଥିଲା ମାନିଠୁ। ବୋଉତ ସେବା ଶୁଶ୍ରୂଷା ଆଉ ଭଉଣୀର ଆଦର ସ୍ନେହ ସହଗ ସବୁ ଯେମିତି ତୁଚ୍ଛ ଲାଗୁଥିଲା ମାନିର ସେବା ଆଗରେ। ଘରକୁ ଆସିବା ପରେ ମାନିର ଅନୁପସ୍ଥିତି ତାଙ୍କୁ ବିଚଳିତ କରୁଥିଲା। ହୃଦୟରେ ଅନୁଭୂତ ହେଉଥିଲା ମାନି ପ୍ରତି ଥିବା ଅହେତୁକ ଦୁର୍ବଳତା। ସେ ପୂର୍ବ ପରଶ ଖୋଜୁଥିଲା ଦେହ, ମନ ଓ ପ୍ରାଣ। ତଥାପି ଦିନକୁ ଥରେ ଦୁଇଥର ମାନି ଆସୁଥିଲା ଓ ଚାଲିଯାଉଥିଲା, ଯାହା ରଘୁବୀର ରାୟ ଓରଫ ନରେଶଙ୍କ ଅତ୍ୟନ୍ତ ଅସହ୍ୟ ବୋଧ ହେଉଥିଲା। ଦିନରାତି ମାନିକୁ ପାଖରେ ପାଇବାକୁ ମନ ତାଙ୍କର ବ୍ୟାକୁଳ ହୋଇଉଠୁଥିଲା। ହେଲେ ମନ ଖୋଲି ଏକଥା କହିବାକୁ ତାଙ୍କର ସାହସ ପାଉନଥିଲା। କେତେଥର କହିବି କହିବି କହି ଛେପ ଢୋକିଯାଆନ୍ତି ସେ। ଏକଥା ମାନି ବୁଝିବ କି ନାହିଁ, କିନ୍ତୁ ସେ ନ ଆସି ରହିପାରୁନଥିଲା। ତା ମନରେ ସେ ମଧ୍ୟ ଅଜସ୍ର ପ୍ରେମର ଲହଡ଼ି ଭାଙ୍ଗୁଥିଲା ନରେଶଙ୍କ ସ୍ପର୍ଶରେ ନିଜେ ହଜିଯାଇ ଯିବା ପାଇଁ। ଡିସଚାର୍ଜ ହେଇ ଆସିଥିଲେ, କିନ୍ତୁ ମେଡ଼ିକାଲରୁ ସିନା ମାସକ ପରେ ଘରେ ପହଞ୍ଚିଗଲେ ସେ। ଆହୁରି 4 ମାସ ଏହା ଭିତରେ ହିଁ ଦୁହେଁ ଦୁହେଁଙ୍କ ପ୍ରତି ନିବିଡ଼ରୁ ନିବିଡ଼ତର ହେବାକୁ ଲାଗୁଥିଲେ। ହେଲେ କେହି କାହାକୁ ମୁହଁ ଖୋଲି କହିବାକୁ ସାହସ କରୁନଥିଲେ। ହୃଦୟର ଭାଷାକୁ ଜଣେ ଜଣଙ୍କ ଏକ ଆଖିରୁ ପଢ଼ି ନେଉଥିଲା ଯେମିତି। ସେ ଶୋଉଥିବା ଅବସ୍ଥାରେ ମାନି ଯେତେ ତାଙ୍କ ପାଖରେ ବସେ, ଅନେକ ସମୟ ଚାହିଁ ରହନ୍ତି ଦୁହେଁ ଦୁହେଁଙ୍କୁ। ମନର ସମସ୍ତ ଆବେଗୀ ଭାବପ୍ରବଣତା କହିଦେଉଥାଏ ଆଖି। ଓଠ ଥରେ ଖୋଲି ହୁଏ ନାହିଁ ପାଟି। ନରେଶ ଅନୁଭବ କରନ୍ତି ମାନିର ଉପସ୍ଥିତି ତାଙ୍କୁ ବେଶ ଆରାମ ଓ ଫୁର୍ତ୍ତି ଲାଗେ। ହେଲେ ତା ଅନୁପସ୍ଥିତି କେତେ ଯେ ଅଣଦେଖା ଯନ୍ତ୍ରଣା ଦିଏ ତାକୁ, ଯାହା ସେ ଚାହିଁ ସୁଦ୍ଧା କହିପାରନ୍ତିନି। ମାନିର ଆସିବା ଯଦି କେବେ ଲେଟ୍ ହେଇଯାଏ, ନରେଶ ଉଠି ପଡ଼ନ୍ତି। ବାରମ୍ବାର ଝରକା ପାଖକୁ ବେଡ୍ ସେ କେଉଁଠି ବି ସ୍ଥିର ହେଇଯାଆନ୍ତିନି।
ଯେମିତି ପ୍ରାଣଶକ୍ତି ତାଙ୍କର ସେଇ ନେଇଯାଉଛି। ଆଉ ସେ ଆସିଗଲେ ଯାଇ କାହାଣୀ ଶରୀରରେ ଜୀବନ ପଶେ ଏବଂ ନିଶ୍ୱାସ ମାରିବା ସମ୍ଭବ ହୁଏ। ବେଳେବେଳେ ଭଉଣୀ ହାତରେ ଖାଇପାରନ୍ତି ନାହିଁ ନରେଶ। ଚାତକ ପରି ମାନିର ଆସିବା ପଥକୁ ଅନେଇ ରହନ୍ତି। ସେ ଆସେ ଅନ୍ତରର ପୁଞ୍ଜୀଭୂତ ସମସ୍ତ ମମତାକୁ ଏକାଠି ଗୋଳେଇ ଦେଇ ସାହାଯ୍ୟ ବନ୍ଦନାରେ ଗୁଣ୍ଡା ପରେ ଗୁଣ୍ଡା ଖୁଆଇଦିଏ। ଜାଣିପାରନ୍ତିନି ନରେଶ। ଚାହିଁ ରହନ୍ତି ନିର୍ଲିପ୍ତ ନୟନରେ ସେ ସରଳ ମୁହଁଟିକୁ। ସତେ ଯେମିତି ସରଗର ଚାନ୍ଦଟିଏ ତାଙ୍କ ପାଖରେ ଖୁଲି ଖୁଲି ହସି ପରୀ ରାଇଜକୁ କହୁଛି। କେତେବେଳେ ଖାଇବା ସରିଯାଏ ଜାଣିପାରନ୍ତିନି ସେ। ମୁହଁ ଧୋଇ ପାଣି ପିଆଇ ଦେଲା ବେଳେ ପଚାରନ୍ତି ବସନ୍ତୀ, କ'ଣ କରୁଥିଲୁ କି ମୁଁ? ହସି ଉଠିଲେ ମାନସୀ। ଆପଣଙ୍କୁ ମୁଁ ଖୁଆଇ ଦେଉଥିଲି ଯେ। ସରଳ ଶିଶୁଟା ପରି ଚାହିଁ ରୁହନ୍ତି ମାନସୀ, ଆଖିର ପଲକ ପଡ଼େନା ତାଙ୍କର। ଖାଇସାରି ଏକାଥରେ ପିଇବାକୁ ଦିଅନ୍ତି ସେ। ଖାଇ ଢୋକେ ପିଇ ଦେଇ ଦିଏ। ଠିକ୍ ଅଧଘଣ୍ଟା ପରେ ମିସ୍ ପିଠିରେ ହାତ ଦେଇ ଅଧା ଉଠାଇ ଆଣି ସମ୍ପୂର୍ଣ୍ଣ ପାଣି ପିଆଇ ଦିଅନ୍ତି ମାନି। ସୁନା ପିଲାଟି ପରି ସବୁ ଯେପରି ମାନିଯାଆନ୍ତି ନରେଶ। ଆଗରୁ ଅସାର ଟିକେ ଖାଇବାରେ ନଖରା ଦେଖାଉଥିଲା ପିଲାଟି ମାନି ହାତରେ ଅତି ସହଜରେ ଖାଇଦେଉଛି, କୁହନ୍ତି ନରେଶଙ୍କ ବୋଉ। ଖୁସି ହେଇ ଉଠନ୍ତି ସେ। ଏ ଝିଅଟି ମୋର ବୋହୂ ହୁଅନ୍ତା କି? କେତେ ସେବା କଲାଣି ମୋ ପୁଅର। କଥା କଥାରେ ଏକଥା ଦିନେ କହିଦେଇଥିଲେ ମାନିକୁ। ତାଙ୍କ କଥାରେ ଏକ ଲାଜମିଶା ହସଟେ ଲାଜେଇ ଯାଇ ସେ କହିଲା, ମାଉସୀ, ମୁଁ କ'ଣ ବା ଅଧିକ କରୁଛି? ଯାହା ତ ଗୋଟେ ମଣିଷର କର୍ତ୍ତବ୍ୟ, ମଣିଷ ପ୍ରତି କର୍ତ୍ତବ୍ୟ, ମୁଁ ତାହା ହିଁ କରୁଛି। ସେଦିନ ସେ ଦୁର୍ଘଟଣା ହିଁ ମୋ ଉପସ୍ଥିତିରେ ଘଟିଥିଲା। ଆଉ ମୁଁ ତ ଭାବୁଛି କି ନରେଶଙ୍କର ଏ ଅବସ୍ଥା ପାଇଁ ମୁଁ କେବଳ ଦାୟୀ। ନରେଶଙ୍କ ବୋଉ କହନ୍ତି, ନା ଲୋ ଝିଅ, ତୁ ଯାହା କହୁଛୁ ତାହା ଅବର୍ଣ୍ଣନୀୟ। ତୋ ସେବାରେ ମୋ ପୁଅ ଆଜି ପୁନର୍ଜନ୍ମ ପାଇଛି। ମାନି ହସିଦେଇ କୁହେ, ସବୁ ଈଶ୍ୱରଙ୍କ ଇଚ୍ଛା ମାଉସୀ। ଦିନ ବିତି ଚାଲିଥାଏ। ସେହି ନିର୍ଣ୍ଣୀତ ସମୟରେ ମାନି ଆସିଥିଲା। ଘରେ ସେଦିନ କେହି ନଥିଲେ। ଏହି ବିବାହ ଭୋଜିରେ ଯୋଗ ଦେବାକୁ ବୋଉ ଭଉଣୀ ନିକଟର ବନ୍ଧୁ ଘରକୁ ଯାଇଥିଲେ। ନରେଶ ବାଧ୍ୟ କରିଥିଲେ, ବୋଉ ଆସିବା ଯାଏଁ ତୁମେ ରହିଯାଅ ମାନି। ମାନି ବି ନରେଶଙ୍କ କଥା କାଟି ପାରିନଥିଲେ। ସେଇଆ ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା। ଦିନ ନିଜ ମନର କଥା କହିବା ଆଜି ହେଉଛି ସୁବର୍ଣ୍ଣ ସୁଯୋଗ। ଏତିକି ନିରୋଳା ବେଳା ଆଉ ହୁଏତ ଆସି ନପାରେ। ହେଲେ କେମିତି କହିବେ ସେ ମାନିକୁ, ମୁଁ ଆଉ ମୁହୂର୍ତ୍ତଟିଏ ବି ତୁମ ବିନା ବଞ୍ଚିପାରୁନି। ତୁମେ ମୋତେ ଛାଡ଼ି ଯାଅନି। ଏମିତି ସାରା ଜୀବନ ମୋ ପାଖରେ ବସି ରୁହ। ମୁଁ ଖାଲି ତୁମକୁ ଦେଖୁ ଦେଖୁ ମୋ ଜୀବନ କାଟିଦେବି। ତୁମେ କେମିତି ବୁଝିପାରୁନ କି ତୁମ ଅନୁପସ୍ଥିତିରେ ମୋତେ କେତେ କଷ୍ଟ ହେଉଛି। ତୁମ ପାଟିରୁ ସେ ହସ ହସ ମିଠା ବୋଳା କଥା ପଦେ ନ ଶୁଣିଲେ ଜୀବନ ପ୍ରତି ବିତୃଷ୍ଣା ଆସିଯାଉଛି। ତୁମେ ନ ଆସିବା ଯାଏଁ ନିଶ୍ୱାସମାନେ ବି ଆସିବା ବନ୍ଦ କରିଦେଉଛନ୍ତି। କ'ଣ ଯେ କିମିଆ ମୋତେ କରିଛ, ମୋ ଜୀବନଟା ଯେମିତି ତୁମରିଠାରେ ହିଁ ଲାଖିଯାଇଛି। ତୁମ ଅମୃତ ବୋଳା କାଉଁରୀ ସ୍ପର୍ଶରେ ଯାଇ ମୋ ଶରୀରରେ ନିର୍ଜୀବ ଲୋମ ମୂଳରେ ବାୟୁ ସଞ୍ଚାରିତ ହେଉଛି। ହେଲେ ତୁମେ କେମିତି ବୁଝିପାରୁନ, ତୁମକୁ କ୍ଷଣଟେ ଛାଡ଼ି ବଞ୍ଚିବାର ଇଚ୍ଛା ନାହିଁ ଆଉ। କେମିତି ଏକ ନୂଆ ଜୀବନରେ ସାଜି ପୁଣି ତାଳି ତାଳି ମାରୁଥିବା ବସିଛ। ସତରେ ମାନି, ତୁମର ଅନୁପସ୍ଥିତି ମୋତେ ଅସହ୍ୟ ବୋଧ ହେଉଛି। କାହିଁକି ଏତେ ସେବା କରୁଛ, ଏତେ ଯତ୍ନ ନେଉଛ? ଖାଇବାକୁ ମନା କଲେ ତାଗିଦ କରୁଛ, ମିଛି ମିଛିକା ରାଗିଯାଉଛ। ଆଉ କେଉଁଥିପାଇଁ କେଜାଣି ମୁଁ ବି ମାନିଯାଉଛି। ଯାହାକି ମୋତେ ତୁମ ପ୍ରେମର ଗଭୀରକୁ ଗଭୀରକୁ ନେଇସାରିଲାଣି। ସେଥିରୁ ବାହାରିବା ମୋ ପାଇଁ ମୃତ୍ୟୁ ସହ ସମାନ। ଭାବବିହ୍ୱଳ ହୃଦୟରେ ଏମିତି ଅନେକ ଭାବପ୍ରବଣତାରେ ବୁଡ଼ି ଯାଇଥିଲା ନରେଶ। ଏତିକି ବେଳେ ନରେଶ କାନ୍ଧରେ ହାତ ରଖି ମାନି କହିଲା, କ'ଣ ଏତେ ଭାବୁଛନ୍ତି ଦେ? ଚମକି ପଡ଼ିଲେ ନରେଶ। କିଛି କହିବା ପୂର୍ବରୁ ହଠାତ୍ ଉଠି ବସି ଏବଂ ଏକ କଅଁଳ ଶିଶୁଟା ପରି ଭୋ ଭୋ କରି କାନ୍ଦି କାନ୍ଦି ଛାତିରେ ତାଙ୍କର ଅଜାଡ଼ି ହେଇ ମାନସୀକୁ। ସେ ବି କିଛି କହିବା ଆଗରୁ ନରେଶଙ୍କ ପିଠି ପରେ ତା ଆଖିରୁ ଧାର ଧାର ଲୁହ ବୋହି ଚାଲିଥାଏ। ନରେଶ କହୁଥିଲେ, ମୁଁ ଆଉ ପାରୁନି ମାନି, ମୁଁ ଆଉ ପାରୁନି। ତୁମ ବିନା ବଞ୍ଚିପାରୁନି। ତୁମ ଆସିବା ଟିକେ ଲେଟ୍ ହେଲେ ମୋତେ ଅଣନିଶ୍ୱାସୀ ଲାଗୁଛି। ସାରା ଜୀବନ ପାଇଁ ମୋତେ ଏମିତି ତୁମ ବାହୁବନ୍ଧନରେ ବାନ୍ଧି ରଖ ମାନି। ତୁମେ ଯଦି ଏ ବନ୍ଧନରୁ ତୁମ ହାତ ଛଡ଼େଇ ନେବ ତେବେ ମୁଁ ମରିଯିବି। କ୍ଷଣକ ବି ତୁମ ବିନା ବଞ୍ଚିବାର ଇଚ୍ଛା ନାହିଁ ଆଉ। ମାନି ମନର ଅକୁହା ପ୍ରେମ ତା ଲୁହ ଧାରାରେ ହିଁ ବହି ଯାଉଥିଲା। ଆଉ ତା ସେ ଥରିଲା କଣ୍ଠରେ ସେ କହୁଥିଲା, ହଁ ନରେଶ, ମୁଁ ବଞ୍ଚିବା ଯାଏଁ ତୁମ ପଛରେ ତୁମ ଛାଇ ଏପରି ତୁମ ବାହୁବନ୍ଧନରେ ରହିଥିବି। ମରିଗଲେ ବି ବାୟୁର ଶୂନ୍ୟ ମଣ୍ଡଳରେ ତୁମ ସହ ଚାଲୁଥିବି। ନା, କେବେ ବି ଛାଡ଼ିବିନି ତୁମକୁ। ମୁଁ ତୁମକୁ। ଆଉ ବୋଧେ ଦୁହିଁଙ୍କ ପାଟିରୁ କିଛି ଶବ୍ଦ ବାହାରୁ ନଥିଲା। ସେ ପ୍ରେମର ଆନନ୍ଦ ଅଶ୍ରୁ ଭିଜେଇ ଦେଇ ଦୁଇଟି ଶରୀର ଏବଂ ଏକ କରିନେଇଥିଲା ମନ ଓ ପ୍ରାଣକୁ। ସ୍ନେହ ଶିବିର ହୃଦୟଟି ରାତିରେ ସେହି କ୍ଷୀଣ ଆଲୁଅରେ ହଜେଇ ଦେଇଥିଲା ନିଜକୁ। ଏବଂ ଏବେ ସେହି ଦିନ ତାଙ୍କ ପ୍ରେମର ଇମାରତକୁ ଶକ୍ତ କରି ଗଢ଼ିବାର ଶୁଭ ପ୍ରଣତି ବଢ଼ି ଦେଇଥିଲେ ରଜନୀର କଳା ତମ୍ବୁର ଚରଣ ନିକଟରେ। ସମୟ ତ ଅବର୍ଣ୍ଣନୀୟ ରୋମାଞ୍ଚ ପଲକ ମାତ୍ରେ ସଞ୍ଚାରିତ ହୋଇଯାଏ। ଏହିପରି ବିତି ଚାଲିଛି ଦିନ ପରେ ଦିନ। ପ୍ରତିଦିନ ମାନି ଆସେ ଆଉ ଯାଏ। ପ୍ରେମର ଦୁନିଆରେ ନୂଆ ନୂଆ ପର ଲାଗିଥାଏ। ପକ୍ଷୀ ଦୁଇଟି ପ୍ରେମିକାକୁ କୋଣରେ ଘୂରି ବୁଲନ୍ତି। ନରେଶଙ୍କ ଅସୁସ୍ଥତା କାରଣରୁ ବିଜନେସରେ ଅନେକ କ୍ଷତି ହେଇଥାଏ। ପୁଣି ତାଙ୍କୁ ପୂର୍ଣ୍ଣାବସ୍ଥା ଫେରାଇ ଆଣିବାକୁ ଲାଗିପଡ଼ନ୍ତି ନରେଶ। ଧୀରେ ଧୀରେ ସେ ତାଙ୍କ ବିଜନେସରେ ଏତେ ବ୍ୟସ୍ତ ହୁଅନ୍ତି ଯେ ଦିନେ ଦିନେ ଘରକୁ ଆସିପାରନ୍ତି ନାହିଁ। ମାନି ଆସେ ଆଉ ଅପେକ୍ଷା କରି କରି ଫେରିଯାଏ। ହୃଦୟର କ୍ଷତକୁ ଜଳକୁ ବହନ କରି ସେ ଦିନଟିଏ ତାର କଟିଯାଏ। ନରେଶ ଏକଥା ବୁଝନ୍ତିନି। ପୁଣି ମାନିକୁ ସେ ବୁଝାନ୍ତି, ଦେଖ ମାନି, ମୁଁ ଏସବୁ ଯାହା ବି କରୁଛି କେବଳ ଆମ ଭବିଷ୍ୟତ ପାଇଁ। ଆଉ ଏଥିରେ ତୁମେ ଯଦି ମୋତେ ବୁଝିବନି ତାହେଲେ କ'ଣ ହେବ ମୋର ଅବସ୍ଥା କହିଲ? ମାନି ବୁଝିଯାଏ। ଅନେକ ଆଶା ଆଉ ସ୍ୱପ୍ନରେ ହଜେଇ ଦିଅନ୍ତି ନିଜକୁ। ଦିନକୁ 2 ଦିନ, 8 ଦିନରୁ ମାସେ ପର୍ଯ୍ୟନ୍ତ ଘରକୁ ଆସିବା ପାରନ୍ତି ନାହିଁ ନରେଶ। ହେଲେ ମାନି ବୁଝିଦିଏ ନିଜକୁ। ହଁ, ଚାହେଁ ବସେ ଦିନ ଗଣେ। ନରେଶ ଆସନ୍ତି, ପୁଣି ଝୁମି ଝୁମି ଉଠନ୍ତି ଦୁଇ ପ୍ରେମ ପକ୍ଷୀ। ଧୀରେ ଧୀରେ ବିଜନେସରେ ତାଙ୍କର ଅନେକ ଉନ୍ନତି ହେଲାଣି। ମାନି ମନର ଖୁସି କହିଲେ ନ ସରେ। ଗ୍ରାମ ଦେବତୀଙ୍କ ପାଖରେ ମୁଣ୍ଡିଆ ମାରେ ଓ ଭୋଗ ଲଗାଏ। ନରେଶଙ୍କ ବ୍ୟବସାୟରେ ଅଧିକ ଉନ୍ନତି ପାଇଁ ଆବଶ୍ୟକ ହୁଏ ଢେର ଅର୍ଥ, ଯାହା ନରେଶଙ୍କ ନିକଟରେ ଅଭାବ। ଏହାର ସୁଯୋଗ ନିଅନ୍ତି ସହରର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ମୁକେଶ ଖଣ୍ଟୁଆଳ। ସାହାଯ୍ୟର ପ୍ରଲୋଭ ଦେଖାଇ ସେ ନରେଶଙ୍କୁ ନିଜ ହାତ ମୁଠାରେ ଆଣିବାକୁ ସକ୍ଷମ ହୁଅନ୍ତି। ତାଙ୍କର ବୁଦ୍ଧି ଏବଂ ବ୍ୟବସାୟ କୌଶଳରେ ଆତ୍ମହରା ହୋଇଉଠନ୍ତି ମୁକେଶ ବାବୁ। ସବୁଦିନ ପାଇଁ ତାଙ୍କୁ ବାନ୍ଧି ରଖି ନିଜର ଫାଇଦା ଉଠାଇବା ପ୍ରୟାସ କରନ୍ତି ଏବଂ ଏଥିପାଇଁ ନିଜ ଝିଅ ଅମ୍ବିକାକୁ ଅସ୍ତ୍ର କରନ୍ତି। ନରେଶଙ୍କୁ ତା ପ୍ରେମ ଫାଶରେ ବାନ୍ଧି ରଖିବା ପ୍ରବର୍ତ୍ତର ବ୍ୟବସାୟକୁ ଅଧିକରୁ ଅଧିକ ବଢ଼ାଇବା, ସମାଜରେ ନିଜକୁ ପ୍ରତିଷ୍ଠା କରିବାର ଲାଳସା ନରେଶଙ୍କ ମନରେ ଧୀରେ ସଞ୍ଚର କରନ୍ତି। ମନର ନିଶାରେ ନିଜକୁ ପ୍ରତିଷ୍ଠିତ କରିବାର ମୋହ ତାକୁ ଅନ୍ଧ କରିଦିଏ, ଯାହା ଫଳରେ ମାନିର ଭଲ ପାଇବା ସ୍ନେହଠାରୁ ସମାଜରେ ପ୍ରତିଷ୍ଠିତ ହେବାକୁ ସେ ବଡ଼ ମନେ କରନ୍ତି। ସହର ଛାଡ଼ି ଗାଁକୁ ଯିବାରୁ ମନେ ପଡ଼େନା ତାଙ୍କର। ସେଦିନର ସେ ରାତି, ସେ ହୃଦୟ ଫଟା ପ୍ରତିଶ୍ରୁତି ସବୁ ସେ ଭୁଲିଯାଆନ୍ତି। ଧୀରେ ଧୀରେ ଅମ୍ବିକାର ନାଗୁଣୀ ଫାଶରେ ନିଜେ ଛନ୍ଦି ହେଇ ପଡ଼ନ୍ତି। ଠିକ୍ ଚିଠି ପରେ ଚିଠି ଲେଖି ଚାଲେ ତନୁଶ୍ରୀ ମାନିନୀ। କୌଣସି ଚିଠିର ଜବାବ ନାହିଁ। ଡାକବାଲା ଆସିଲେ ଧାଇଁଯାଏ ମାନି, ହେଲେ ଡାକବାଲାର ନେଫେଡ଼ା ହସ ଯେମିତିକା ତା ହୃଦୟକୁ ବିବର୍ଣ୍ଣ କରି ପକାଏ। ତଥାପି ସେ ଅପେକ୍ଷା କରେ, ଚିଠି ପରେ ଚିଠି ଲେଖି ଚାଲେ। ମନକୁ ବୁଝାଇ ଦିଏ, ନିଶ୍ଚିତ ନରେଶ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ସମୟ ପାଉନଥିବେ ଚିଠି ଲେଖିବାକୁ। ସେ କ'ଣ ତାଙ୍କ ମାନିକୁ ଛାଡ଼ି ରହିପାରିବେ? ଦିନେ ଯାଏ ଆଖିଆ ନଥିଲେ ପାଟି ଖୋଲୁନଥିଲେ କି ପେଟ ଭରୁନଥିଲା, ଆଜି ସେ କେମିତି ଖାଉଥିବ? ଏଇ ଆଶା ଆକାଂକ୍ଷାରେ ଦିନ ଗଡ଼ି ଚାଲିଲା ମାନିର। ହେଲେ ପ୍ରତି ସଞ୍ଜ ସକାଳେ ମୁଣ୍ଡିଆ ମାରି ନରେଶଙ୍କ ଶୁଭ ମନାସି ବସେ ସେ। ଏହା ଭିତରେ ଦୀର୍ଘ 6 ମାସ ବିତିଗଲାଣି। ନରେଶ ଆଉ ଗାଁକୁ ଯାଇନାହାନ୍ତି। ତାଙ୍କ ଅତି ଆପଣାର ଜୀବନଧର ମାନି ସେ କିପରି ଅଛି, କ'ଣ କରୁଛି ବୁଝିବାର ସମୟ ନାହିଁ ତାଙ୍କର। ଏଠି ମୁକେଶଙ୍କ ବାବୁଙ୍କର ଗୋଟେ ପରେ ଗୋଟେ ଅର୍ଡ଼ର, ସେ ସେଥିରୁ ମୁକ୍ତ ହେଇପାରୁନାହାନ୍ତି। ବିନା ଅନୁମତିରେ ରୁମ୍ ଭିତରେ ଆସିଯାଇଛି ଅମ୍ବିକା। କାନ୍ଧରେ ହାତ ପକାଇ ଦେବା, ଶୋଇଥିବା ପାଖରେ ଶୋଇପଡ଼ିବା ତାର ଯେପରି ଏକ ନିତିଦିନିଆ ଅଭ୍ୟାସ ହେଇଥିଲା। କିନ୍ତୁ ଏସବୁ ନ କରିବା ପାଇଁ କେତେଥର ବାରଣ କରନ୍ତି ନରେଶ। ହେଲେ ଅମ୍ବିକା ପରି ଝିଅ ଏସବୁ ଶୁଣିବ ତ କାହିଁକି? ସେ ଅନେକ ଥର ଚେଷ୍ଟା କରିଛି ମାନି ପାଖକୁ ଫେରିବାକୁ, କିନ୍ତୁ ମୁକେଶଙ୍କ ଟଙ୍କା ଧନ ସମ୍ପତ୍ତିର ମୋହ ନିକଟରେ ସେ ନିଜକୁ ବନ୍ଧା ପକାଇ ଦେଇଛନ୍ତି। ଧନୀ ବ୍ୟକ୍ତି ହେବାର ନିଶା ତାଙ୍କୁ ମାନିକୁ ଭୁଲିଯିବାକୁ ବାଧ୍ୟ କରିଛି। ଧୀରେ ଧୀରେ ସେ ସହରର ନାମୀଦାମୀ ବିଜନେସମ୍ୟାନ୍ ତାଲିକାରେ ଭୁକ୍ତ ହେଇ ନିଜକୁ ନିଜର ଅତୀତକୁ ଭୁଲି ଯାଇଛନ୍ତି। ମାନି କଥା ଭାବିବା ତ ଦୂରର, ତାଙ୍କ ଆଉ ମନେ ପକାଇବା ପଡ଼ିବା କଥା। ଅମ୍ବିକାର ପ୍ରେମ ଫାଶ ଓ ମୁକେଶଙ୍କ ଚକ୍ରାନ୍ତରେ ବନ୍ଦୀ ହୋଇ ଧନର ମୋହ ଓ ଅମ୍ବିକାର ରୂପ ଯୌବନରେ ପାଗଳ ହୋଇଯାଇଛନ୍ତି। ଅତୀତର ସମସ୍ତ ସ୍ମୃତି ପ୍ରତିଶ୍ରୁତିକୁ ସେ ତାଙ୍କ ପ୍ରତିଷ୍ଠାନ ପ୍ରତିବର୍ତ୍ତା ତଳେ କବର ଦେଇ ଦେଇଛନ୍ତି। ଛାଡ଼ି ପାରୁନାହାନ୍ତି ଅମ୍ବିକାକୁ, କାରଣ ଏବେ ଦିନ ଧରି ଅକ୍ଳାନ୍ତ ପରିଶ୍ରମ ଗଢ଼ିବାକୁ ଏତେ ବଡ଼ ବ୍ୟବସାୟ ଆଜି ଅମ୍ବିକା ନାଁରେ, ଯାହାକି କୌଣସି କ୍ରମେ କରାଇ ନେଇଯାଉଛି ମୁକେଶଙ୍କର। ଆଉ ଯେଉଁ ଧନର ନିଶାରେ ସେ ତାଙ୍କ ମାନିକୁ ଭୁଲି ଯାଉଛନ୍ତି ଆଉ ତାଙ୍କ ପ୍ରେମକୁ ସେ ପ୍ରତାରଣାର ରୂପ ଦେଇଛି, ସେ ବା କିପରି ଶାନ୍ତି ପାଇବେ? ଧନର ଗଦା ଉପରେ ଶୋଇଲେ ବା ନା ଅଛି ଶାନ୍ତି ନା ମିଳୁଛି ମୁକ୍ତି। ଆଉ ସେଇ ଧନ ଟଙ୍କା ବ୍ୟାଙ୍କ ବାଲାନ୍ସର ସବୁ ପାଇବାକୁ ପାଗଳ ହେଇ ଅତୀତର ଦରପୋଡ଼ା ପ୍ରେମର ଅଧା ଜଳା କାଗଜକୁ ନିଜ ହାତରେ ଚିରିଦେଇ ସେ ବାହା ହେଇଯାଇଛନ୍ତି ରୂପସୀ ଅମ୍ବିକାକୁ। ଆଉ ଯିଏ ଦିନେ ଖୋଲା ଆକାଶରେ ବୁଲୁଥିବା ମାନେ ବ୍ଲକ ପାର୍ଟି ଫଙ୍କସନ୍ ସମୟ ଅତିବାହିତ କରୁଥିଲା, ସେ ବାହା ହେଇ ଶାଢ଼ୀ ପିନ୍ଧି ମୁଣ୍ଡରେ ସିନ୍ଦୁର ନାଇ ଘର ଭିତରେ ରହନ୍ତା ବା କେମିତି? ଆଉ ସେଭଳି ନାରୀ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ବିଷୟରେ ଜାଣିବ ବା କେମିତି, ଯେଉଁ ପରପୁରୁଷ ସହ ରାତି ଅଧରେ ଘରକୁ ଫେରୁଛନ୍ତି? ଅନେକ ଥର ବୁଝେଇବାକୁ ଚେଷ୍ଟା କରି ନିରାଶ ହେଇଛନ୍ତି ନରେଶ। ଏସବୁ ଠିକ୍ ନୁହେଁ ଅମ୍ବିକା, ଏହା ଗୋଟେ ନାରୀର ସ୍ୱଭାବ ନୁହେଁ। ହେଲେ ଆହା ନାଗୁଣୀ ପରି ଗର୍ଜି ଉଠନ୍ତି ଅମ୍ବିକା। ଯାହା ଇଚ୍ଛା ତାହା କହିଯାଆନ୍ତି। ଚୁପ୍ ହୋଇଯାଆନ୍ତି ନରେଶ। ଯେଉଁ ଧନ ପଛରେ ଗୋଡ଼ାଇ ଗୋଡ଼ାଇ ସେ ଆଜି ପର୍ଯ୍ୟନ୍ତ ଆସିଲେ, ସେ ଧନ ନୁହେଁ, ଖାଲି ମାୟା ମରୀଚିକା। ଏସବୁ ସେ ଏବେ ବୁଝିପାରୁଛନ୍ତି। ଧନ ସମ୍ପତ୍ତି ପ୍ରତିପତ୍ତି ଥିଲେ କ'ଣ ହେବ? ଯେଉଁଠି ଟିକିଏ ସୁଖ ଶାନ୍ତି ନାହିଁ, ମିଠା ବୋଳା କଥା ପଦେ ନାହିଁ, କେବଳ ଅଛି ମିଥ୍ୟା ଅହଙ୍କାର, ଅହମିକା ଆଉ ସ୍ୱାର୍ଥବାଦିତା। ଆଜି ଟଙ୍କା ଉପରେ ଶୋଉଥିଲେ ସୁଦ୍ଧା ସେ ସୁଖ ଆଉ ନାହିଁ। ଯେମିତି ଝରା ଶେଫାଳିର ଅଞ୍ଜଳି ଭରି ଆସେ ଫଗୁଣ, ହେଲେ ସେ ରହିବା କେତେଦିନ? ସେହିପରି ନରେଶଙ୍କ ସମସ୍ତ ମୋହ ଆଜି ତାଙ୍କୁ ଭାଙ୍ଗି ଚୁରମାର ମାଟିରେ ମିଶାଇ ଦେଇଛି। କିଛିଦିନ ହେଲା ବାମ ଆଣ୍ଠୁର ଯନ୍ତ୍ରଣାଟା ଟିକିଏ ବଢ଼ିଯାଇଛି ଯେ ସେ ଏକା ଚାଲିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଏଥିପାଇଁ ଆଶା ବାଡ଼ିଟା ହିଁ କେବଳ ସାହା ତାଙ୍କର। ସେଦିନ ସେ ଦୁର୍ଘଟଣାରେ ଭାଙ୍ଗି ଯାଇଥିବା ଗୋଡ଼ଟା ଆଜି ତାଙ୍କୁ ଅନେକ ଯନ୍ତ୍ରଣା ଦେଉଛି। ଏଇ ଗୋଡ଼ ପାଇଁ ଆଜିକାଲି ସେ ଆଉ ବାହାରକୁ ଯିବା ଆସିବା କରିପାରନ୍ତିନି। ଇଚ୍ଛା ହେଲେ ବାଡ଼ିଟେ ଧରି ବଗିଚା ଆଡ଼େ ବାହାରିଯାଆନ୍ତି, କିନ୍ତୁ ସବୁଠି ସେଇ ନିଃସଙ୍ଗତା ତାଙ୍କୁ ଛଟପଟ କରାଏ। ହୃଦୟର ଯନ୍ତ୍ରଣା ତାଙ୍କ ଦ୍ୱିଗୁଣିତ ହୋଇଯାଏ। ହେଲେ ସେ ଯନ୍ତ୍ରଣାର ଉପଶମ କରିବା ତାହାକୁ ସେ ଅନେକ ପଛରେ ଆଜି ଛାଡ଼ି ଦେଇଛନ୍ତି। ସେଦିନ ମୋ ମେଡ଼ିକାଲ ଯିବା ରାସ୍ତାରେ ଗାଁ ପାଖରେ ମାଧୁଆ ନନା ଦେଖା ହେଇଥିଲା। ତାଙ୍କୁ ଗାଁ ଖବର ପଚାରୁ ପଚାରୁ ସେ କହିଲେ, ବିଚାରୀ ମାନିଟା ତୋର କେତେ କରିଥିଲା। ତତେ ଅପେକ୍ଷା କରି କରି ଲୋକଙ୍କ ଟାହିଟାପରା ସହି ନପାରି ଦିନେ ସେ ଘର ଛାଡ଼ିଦେଲା। ନରେଶ କହିଲେ, ନନା, କହିପାରିବ କି ମାନି ଏବେ କେଉଁଠି? ନା, ସେ ସେବେଠାରୁ ତା'ର କୌଣସି ଖୋଜ ଖବର ନାହିଁ। ତୁ ଟଙ୍କାରେ ଅନ୍ଧ ହେଇ କେଉଁ ଏକ ସହରୀ ଝିଅର ପ୍ରେମରେ ସରଳ ନିରୀହ ଝିଅଟାକୁ ଠକିଦେଲୁ। ବିଚାରା ତୋତେ ଅନେଇ ଅନେଇ କେତେ କଷ୍ଟ ସହିଛି। ଏସବୁ ଶୁଣି ନରେଶଙ୍କ ମୁଣ୍ଡଟା କ'ଣ ହେଇଯାଉଥିଲା। ସେ ଭାବୁଥିଲେ, ଦରକାର ନାହିଁ ମୋର ଏ ଟଙ୍କା, ଲୋଡ଼ା ନାହିଁ କୋଠାବାଡ଼ି, ମୋ ମାନି କୋଳରେ ହିଁ ମୋ ପାଇଁ ସବୁଠାରୁ ବଡ଼ ଥିଲା। ସେ ମୋ ସୁଖ ଆଉ ସେ ମୋ ଶାନ୍ତି। ସେ ହିଁ କେବଳ ମୋ ଯନ୍ତ୍ରଣାକୁ ଲାଘବ କରି ଶୂନ୍ୟ ମଣ୍ଡଳରେ ହିଁ ରହିପାରିବ। ହେଲେ ଏସବୁ ବୃଥା ଆଳାପ ତାଙ୍କର କେବଳ ବାୟୁଶୂନ୍ୟ ମିଳାଇ ଯାଉଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.